ମୋ ନାଁ ହେଉଛି ନେହାରାଣୀ ଗୌଡ଼। ମୁଁ ଏଠିକି ଦ୍ୱିତୀୟ ଥର ଆସିଛି। ମୋର ମ୍ୟାଟ୍ରିକ୍ ରିଜଲ୍ଟ ଟିକେ ଭଲ ହେଇନଥିଲା, ତ ମୁଁ ମାଆଙ୍କୁ ବି ପ୍ରାର୍ଥନା କଲି କି କେମିତି ମୋ ମ୍ୟାଟ୍ରିକ୍ ରିଜଲ୍ଟ ଭଲ ହେଇଯାଉ, ମୁଁ ଆସିବି ଦ୍ୱିତୀୟ ଥର ବୋଲି କହିକି। ମାତ୍ର ମୋ ମ୍ୟାଟ୍ରିକ୍ରେ ଯେତିକି ସକ୍ସେସ୍ ପାଇଲି, ସେ ମା ଦ୍ୱାରା ହିଁ ପାଇଲି।
କୋଉ ମା ଅଛନ୍ତି ଏଇଠି?
କାଳୀ ମା, ଶିବ ମା, ସମସ୍ତେ। ଯେତିକି ମୁଁ ପ୍ରାର୍ଥନା କରିଥିଲି, ତାଙ୍କୁ ମୋ ଗୁହାରି ଶୁଣିଲେ ଆଉ ମୋତେ ମ୍ୟାଟ୍ରିକ୍ରେ ଭଲ ମାର୍କ ଦେଇକି ପାସ୍ କରେଇଦେଲେ। ସେତିକି କହିକି ମୁଁ
ମନ୍ଦିରଟା ବହୁତ ପ୍ରାଚୀନତର ମନ୍ଦିରଟି। ଏହା ରଜା ମହାରାଜାଙ୍କ ଅମଳରୁ ତିଆରି ହେଇ ଆସିଛି ଏବଂ ଏଇଟାକୁ ଆମ କୋରାପୁଟ ଭାଷାରେ ଭଙ୍ଗା ଦେଉଳ ବୋଲି କୁହାଯାଏ। ଏଇଟା 1960 ମସିହାରୁ ରହି ଆସିଛି ଏବଂ ଏଥିରେ ଜୈନ ମନ୍ଦିର ଅଛି ଏବଂ ଶିବ ମନ୍ଦିର ମଧ୍ୟ ଅଛି। ବହୁତ ଲୋକ ଏହି ଜାଗାରେ ଆସନ୍ତି। ପ୍ରତିବର୍ଷ ଶିବରାତ୍ର କରାଯାଏ ଏବଂ ପ୍ରତି ସୋମବାର ଦିନ ମଧ୍ୟ ଏଠାରେ ଭୋଗରାଗ କରାଯାଉଛି। ଜୈନ ଦିବସରେ ଜୈନ ମନ୍ଦିରକୁ ମଧ୍ୟ, ଜୈନ ଠାକୁରଙ୍କୁ ମଧ୍ୟ ପୂଜା କରାଯାଉଛି ଏବଂ ଏହି ମନ୍ଦିରଟି ବହୁତ ପ୍ରାଚୀନତର ଅଛି। ସରକାରଙ୍କ ତରଫରୁ ଅନେକ ଅବଦାନ, ମାନେ ପାଣ୍ଠି ମଧ୍ୟ ଆସିଛି। ବର୍ତ୍ତମାନ ତିଆରି ଚାଲିଛି ମନ୍ଦିର।
ସୁବାଇ ଜୈନ ମନ୍ଦିର ଶୈବପୀଠରେ ଭକ୍ତଙ୍କ ଚଳଚଞ୍ଚଳ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସୁବାଇ ଜୈନ ମନ୍ଦିରରେ ମହାଶିବରାତ୍ରି ପବିତ୍ର ପର୍ବରେ ସମସ୍ତ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ମହାଶିବରାତ୍ରି ଦିନ ରାତିରେ ଏପରି କେତେକ କାର୍ଯ୍ୟ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ବର୍ଷଯାକ ଧନର ଅଭାବ ଦୂର ହୋଇଥାଏ। ମହାଶିବରାତ୍ରିରେ ଭଗବାନ ଶିବଙ୍କ ବିଧି ବିଧାନରେ ପୂଜାର୍ଚ୍ଚନା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ, ମନସ୍କାମନା ପୂରଣ ହୋଇଥାଏ। ଏହି ଅବସରରେ ସୁବାଇ ଶୈବପୀଠର ପୂଜା କମିଟିର ସଭାପତି ଦୟାନିଧି ପୂଜାରୀ, ଉପସଭାପତି ରାମଚନ୍ଦ୍ର ଗୁଣ୍ଠା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୁଣ୍ଠା, ଉପଦେଷ୍ଟା ୟୁକେ ନାରାୟଣ, ଅନନ୍ତ ଖିଲ, ଜଗବନ୍ଧୁ ବରା, ରାମଚନ୍ଦ୍ର ପାଢ଼ୀ, ମଧୁସୂଦନ ପାଙ୍ଗି, ନାରାୟଣ ପ୍ରଧାନୀ, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ସମାଜସେବୀ ଜୟରାମ ପୂଜାରୀ ମହାଶିବରାତ୍ରି ପର୍ବ ଭକ୍ତଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ପର୍ବ ବୋଲି କହିଥିଲେ। ଏହି ଦିନ ପୂଜାର୍ଚ୍ଚନା ଦ୍ୱାରା ପ୍ରଭୁ ପ୍ରସନ୍ନ ହୋଇଥାନ୍ତି। ମାନ୍ୟତା ଅନୁଯାୟୀ ମହାଶିବରାତ୍ରି ଦିନ ଭଗବାନ ଭୋଳାଶଙ୍କର ଧରାପୃଷ୍ଠରେ ଥିବା ସମସ୍ତ ଶିବଲିଙ୍ଗରେ ବିରାଜମାନ ହୋଇଥାନ୍ତି। ଏହି ଦିନ ଶିବଶଙ୍କର ଓ ମାତା ପାର୍ବତୀଙ୍କ ବିବାହ ହୋଇଥିଲା। ପ୍ରମୁଖଙ୍କ ସହ ବହୁ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲାରେ ନନ୍ଦପୁର ସୁବାଇ ଶୈବପୀଠରେ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। ଅର୍ଦ୍ଧରାତ୍ରିରେ ଉଠିବ ମହାଦୀପ। ଏହାର ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ ଅଛନ୍ତି। ଶୈବପୀଠ ଗୁଡ଼ିକ ଉତ୍ସବ ମୁଖର ହୋଇଉଠିଥିଲା।
ହର ମହାଦେବ। ମୋ ନାମ ସୁଭଦ୍ରା ଗୌଡ଼। ଆମେ ସିମିଲଗୁଡ଼ାରୁ ଆସିଛୁ, କୋରାପୁଟ ଡିଷ୍ଟ୍ରିକ୍ଟ ଆମର। ଏଇଠି ମା ସାକ୍ଷାତ ଦେବୀ ରହୁଛନ୍ତି। ଏଇଟା ହେଉଛି ବୌଦ୍ଧ ଧର୍ମଠୁ ଆମର ଏଇ ଶିବ ମନ୍ଦିର ପ୍ରତ୍ୟକ୍ଷିତ। ଏଇଠି ମା ଦେବୀ କାଳୀ ମା ଅଛନ୍ତି, ଭୈରବୀ ଅଛନ୍ତି, ସାକ୍ଷାତ ଦେବୀ ଏଇଠି ଅଛନ୍ତି। ଆଉ ଯେଉଁ କୌଣସି ମନୋକାମନା କଲେ ଏଇଠି ଆସିଲେ ତାର ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେବାଟା ହିଁ ହେବ।
କେତେ ବର୍ଷ ହେଲା ଆପଣ ଭୋଳାନାଥଙ୍କ ଦର୍ଶନ କରୁଛନ୍ତି?
ଭୋଳାନାଥ ଦର୍ଶନ ମୁଁ କରିକି ଏଇଠି ପ୍ରାୟ 7-8 ବର୍ଷ ହେଲା। ମୁଁ ଗୋଟେ ଅବୁଦ୍ଧି ଯେ ମୁଁ ଜାଣିନଥିଲି, ଭଗବାନଙ୍କ ଦ୍ୱାରା ମୁଁ ଏଇ କଥାଟା କମ୍ ଦିନରେ ମୁଁ ଜାଣିପାରିଲି। ଏଠି ଆସିଲାଠୁ ମୋର ବହୁତ କିଛି ସଫଳତା ଅଛି। ଆଉ ଭଗବାନଙ୍କର ଯାହା ମହିମା ବର୍ଣ୍ଣନା କରିହେବନି, ସେଟା ନିଜ ଅନ୍ତରରୁ ହିଁ ସେଇ କଥାଟା ଏଇଠିକି ଆସିଲେ, ସ୍ଥାନକୁ ଆସିଲେ ତାର ଭାବ କ'ଣ, ତାର ଅଭିଭାବ କ'ଣ, ଆପଣମାନେ ସ୍ୱୟଂ ଜାଣିପାରିବେ। ମୋର ବିନୀତ ଅନୁରୋଧ, ଯେ ଯେଉଁମାନେ ଏ ନ୍ୟୁଜ୍ ମାଧ୍ୟମରେ ମୁଁ ଯେଉଁ କହୁଛି, ଯେଉଁ ଜାଣୁଛନ୍ତି, ଏଠି ଆସିକିରି ଭୋଳାନାଥଙ୍କ ମା କାଳୀଙ୍କର ଦର୍ଶନ କରନ୍ତୁ, ଆପଣଙ୍କ ବି ବହୁତ ଉପକୃତ ଏଇଠି ରହିବ।
ହର ହର ମହାଦେବ। ମୁଁ ଶ୍ରୀ ରାମକୃଷ୍ଣ ଗୌଡ଼, ମୁଁ କୋରାପୁଟ ବାସିନ୍ଦା। ମୁଁ ଏଇଠି ବହୁତ ଥର ଆସିଛି, ବହୁତ ଆନନ୍ଦ ମିଳୁଛି। ଏଇଟା ହେଲା ଆମର ବହୁତ ପୁରାଣା ମନ୍ଦିର। ଜୟପୁର ରଜା ଏହାକୁ ପ୍ରତିଷ୍ଠିତା କରିଥିଲେ। ସେ ବର୍ତ୍ତମାନ ଏବେ କରିଥିବା ଯୋଗୁଁ ଆମେ ସମସ୍ତଙ୍କୁ ଉପକୃତ ରହିଛୁ। ଆଉ ତାଙ୍କର ଅଭିଯାନରେ ବହୁତ ସୁନ୍ଦର ସୁନ୍ଦର ହେଉଛି। ବହୁତ ମାନସିକ ଲୋକ ଆସୁଛନ୍ତି। ବହୁତ ଦୁନିଆର ବହୁତ ଲୋକ ଜାଣିନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏହାର ବିକାଶ ପାଇଁ କିଛି ଚେଷ୍ଟା କରନ୍ତୁ, ଯାହାଦ୍ୱାରା ସମସ୍ତେ ଏଠିକି ଆସିପାରିବେ ଓ ସମସ୍ତଙ୍କ ମନୋକାମନା ପୂରଣ ହେଇପାରିବ। ଏତିକି ମୋର ସରକାର ଠାରେ ଅନୁରୋଧ ରହୁଛି।
ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ଆଜି ଏ ପବିତ୍ର ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ଅନ୍ୟାନ୍ୟ ପର୍ବପର୍ବାଣୀ ପରି ଲୋକ ଜଗିଥାନ୍ତି ଶିବରାତ୍ରିକୁ ମଧ୍ୟ। ଯେହେତୁ ମହାଦେବ, ଦେବଙ୍କ ଦେବ ମହାଦେବ ଆଉ ଭୋଲା ବାବା, ତାର ଯେତିକି ଭକ୍ତ ଅଛନ୍ତି ସବୁଠାରୁ ଅଧିକ ବୋଲି ମୁଁ ଭାବେ। ତ ତେଣୁକରି ଏ ଶିବରାତ୍ରିରେ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ ବିଭିନ୍ନ କୋଣ ଅନୁକୋଣରୁ, ଅନ୍ୟାନ୍ୟ।
କରି ସେମାନେ ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ଆଉ ଆଜିର ଏଇ ଯଦି ମାହୋଲଟା ଦେଖିବାକୁ ଯିବା, ତାହେଲେ ଏଇଠି ମଧ୍ୟ